ନମସ୍କାର, ମୁଁ ପ୍ରୀତି ଆପଣଙ୍କୁ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲ୍ ପ୍ରୀତି ଓଡ଼ିଆ ବ୍ଲଗର। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ଭଲରେ ହିଁ ଥାଆନ୍ତୁ। ଏବେ ଖରାଦିନ ଚାଲିଛି, ବହୁତ ଗରମ ହେଉଛି, ବହୁତ ଖରା ହେଉଛି, ଯେଉଁଥିପାଇଁ କି ଆପଣ ଟିକେ ପାଣି ପିଇବା ଠିକ୍ସେ କରନ୍ତୁ, କମ୍ପ୍ଲିଟଲି ପାଣି ପିଅନ୍ତୁ। ମୋର ପାଣି ପିଇବାରେ ବହୁତ କଞ୍ଜୁସ ବୋଲି ମୋତେ ବହୁତ ପ୍ରୋବ୍ଲେମ୍ ବାହାରୁଛି। ଆଉ ରହିଲା ମୋ ଦେହ କଥା, ସେଦିନ ମୁଁ ଯାଇଥିଲି ଟେଷ୍ଟ କରିବା ପାଇଁକି। ଟେଷ୍ଟ ଡକ୍ଟର କହିଛନ୍ତି ସବୁ ନର୍ମାଲ୍ ଅଛି, କିନ୍ତୁ ଆଉ 3ଟା ଟେଷ୍ଟ କରିବା ପାଇଁକି କହିଛନ୍ତି, ଯେଉଁଟା ମାଉସୀ ମୋତେ ଫୋନ୍ କରିକି କହିଲା। ପୁଣି ଟେଷ୍ଟ। କାଲି ମୁଁ ବିଲକୁଲ ବି ଭିଡ଼ିଓ ବନେଇନି, କାଲି ମୋ ଦେହ ବହୁତ ଖରାପ ଥିଲା। ଖାଲି ଶୋଇ ଶୋଇକି ମୋର ଦିନ ଯାଇଛି, କାରଣ ପରଦିନ ରାତିରେ ମୁଁ ବିଲକୁଲ ଶୋଇ ହିଁ ପାରିନଥିଲି। 4ଟା ରାତିରେ ମେ ବି ଶୋଇଲି, ମାନେ ସକାଳୁ ସକାଳୁ ହିଁ ଶୋଇଛି, କାରଣ ବହୁତ ଜୋରସେ ମୋର ଚେଷ୍ଟ କ'ଣ ପାଇଁ ପେନ୍ ହେଲା ଆଉ ପେଟ ବହୁତ ଜୋରସେ ପେନ୍ ହେଲା। ମେଡ଼ିସିନ ଖାଇ ଦେଇଥିଲି, ତାପରେ ମୋତେ ଲାଗିଲା ଯେମିତିକି ମୁଁ ମୋ ମୁଣ୍ଡ ହିଁ ବୁଲଉଛି। ମେଡ଼ିସିନର କୌଣସି ବୋଧେ ମେ ବି ହାଇଡୋଜ୍ ଥିଲା, ସେଥିପାଇଁ କି ମୋତେ ବହୁତ ପ୍ରୋବ୍ଲେମ୍ ହେଲା ରାତିରେ, ବିଲକୁଲ ନିଦ ହିଁ ହେଲାନି। ମୋତେ ତ ଲାଗିଲା କି ମୁଁ ଗଲି ଉପରକୁ, କିନ୍ତୁ ସେମିତି କିଛି ହେଲାନି। ମୁଁ ଆଜି ବି ଗାଧେଇ ପାଧେଇ ବସିକି ଏଇଠି ଶୋଇଥିଲି, ମୋତେ ବହୁତ ଟାୟାର୍ଡ଼ ଲାଗୁଥିଲା, ମୋତେ ଜମା ବି ଭଲ ଲାଗୁନଥିଲା। ଏବେ ଟିକେ ଭଲ ଲାଗିଲା ତ ମୁଁ ଭିଡ଼ିଓ ବନାଉଛି। ଚାଲନ୍ତୁ ଦେଖିବା ସମସ୍ତେ ବାହାରେ କ'ଣ କରୁଛନ୍ତି। ମୁଁ ବସିକି କୋରିଆନ୍ ଡ୍ରାମା ଦେଖୁଥିଲି, ମୋତେ ବହୁତ ପସନ୍ଦ କୋରିଆନ୍ ଡ୍ରାମା ଦେଖିବା ପାଇଁକି। ଓ ଭର ସରିଲାଣି ରୋଷେଇ। ମାଇଁ ଆଜି ପନିର ବନେଇଛନ୍ତି। ଆମର ଅଲରେଡ଼ି ମାଛ ବନି ସାରିଛି। ଆଜି ହେଉଛି ବୁଧବାର, ମାଇଁ ଖାଇବେନି ଆଇଁଷ, ମୋତେ ଟେଷ୍ଟ ପାଇଁକି ଦେଉଛନ୍ତି। ଆଜି ପନିର କାଇଁ ଖାଲି ଆଳୁ ଦେଇଛ ଟେଷ୍ଟ କରିବା ପାଇଁ? ମୁଁ ଏବେ ଟେଷ୍ଟ କରୁଛି। ଦେଖନ୍ତୁ କେତେ ଟେଷ୍ଟି ଦେଖାଯାଉଛି, ମସ୍ତ ଦେଖାଯାଉଛି ଭାଇ, ପୁରା ରେଡ୍ ରେଡ୍। ମାଇଁ ବନେଇଛନ୍ତି ଏଇଠି ବସିକି। ଆମର ମାଛ ବି ବନେଇ ସାରିଛି, ସେପଟେ ମାଛ ଧୁଆ ହେଇଛି ସେ ଟପ୍ରେ। ଖାଇଲା ବେଳେ ଆପଣଙ୍କୁ ଦେଖାଉଛି ମାଛ ବି କେମିତି ବନିଛି। ଦେଖେଇବ ଏବେ? ଆଉ ଦେଖାଅ। ଏଇଟା ମାଛ, ଏଇଟା ଆମମାନଙ୍କ ପାଇଁକି, ମାଇଁଙ୍କ ପାଇଁକି ପନିର, ଆଉ ଯିଏ ସାଦା ଖାଇବ ସାଦା ଖାଇବ, କିନ୍ତୁ ମାଛ ମୁଁ ଖାଇବି। ମୋତେ ଏତେ ପନିର ପସନ୍ଦ ଆସେନି। ମୁଁ ଏଇଠି ବସି ପନିର ଟେଷ୍ଟ କରୁଛି। ମାନେ ଦେଖିପାରୁଥିବେ ରାହୁଲ ଏଠି କେଉଁ ପୁରା ଶ୍ରୀକୃଷ୍ଣ ନା ସରି ନାରାୟଣ ପୋଜରେ ବସିଛି ଏଠି। ଏଇଟା କି ପୋଜରେ ବସିଛୁ ତୁ ଏମିତି? ହଁ, ପୋଜ ଦେନି।
ଯୋଉଟା ଯୋଉ ଗୋଆ ପୋଜ, ଗୋଆରେ ବସନ୍ତି ଯେମିତି, ଗୋଟେ ପଛପଟେ ସୁଇମିଂ ପୁଲ୍ ଅଛି, ଏ ସରି ଯୋଉ ସମୁଦ୍ର।
ଗୋଆରେ ସୁଇମିଂ ପୁଲ୍?
ସମୁଦ୍ର।
ବସିକି ଭିଡ଼ିଓ ଦେଖୁଛି। କ'ଣ ଦେଖୁଛୁ?
ଆମର ଏଠି ସବୁ କଦଳୀ ବଣ ଅଛି।
କଦଳୀ ବଣ ଜାଣିନାହାନ୍ତି କ'ଣ କଦଳୀ ବଣ ଅଛନ୍ତି ବୋଲି?
ଫିଲ୍ କରୁଛି ମୁଁ ଯେମିତି ମୁଁ ଗୋଆରେ ଅଛି।
ଓହୋ ହୋ, ଯୋଉ ଗୋଆରେ ତ କଦଳୀ ବଣ ନାହିଁ।
କଦଳୀ ବଣ ନାହିଁ, କିନ୍ତୁ ଆମର ଏଠି ଅଛି, ଏଠି ନଡ଼ିଆ ଗଛ ଅଛି।
ନଡ଼ିଆ ଗଛ କାଇଁ?
ଗୋଆରେ ଅଛି।
ନଡ଼ିଆ ଗଛ ଏଠି ଅଛି, ଏଇଟା ଦେଖୁଛି ନା? ଆଚ୍ଛା। ଆମେ ଏବେ ଏଇଠି ବସିକି ଗ୍ଲୁକୋନ୍-ଡି ପାଣି ପିଉଛୁ। ମୁଁ ପିଉଛି ବୋଲି ଇଏ ବି ପିଉଛି। ମୋ ଦେହ ଖରାପ ଅଛି, ମୁଁ ପିଇବି, ସିଏ ବି ପିଇବ। କି ଲାଜ! କହୁଛି ମୋର ଗ୍ଲୁକୋନ୍-ଡି ପାଣିରେ ଚିନି ପକେଇଛୁ, ମାନେ କ'ଣ ଇଏ ଭାବୁଛି ସରବତ। କି ହସ!
How cute.
କହୁଛି ମୁଁ ହ୍ୟାଣ୍ଡସମ୍ ଦେଖାଯାଉଛି।
Yes.
ହଁ। ଆମେ ଏବେ ଖାଇବା ପାଇଁକି ବସିଯାଇଛୁ। ଏବେ ଟାଇମ୍ ହେଲାଣି 2ଟା। କ'ଣ ସେ ନାହାନ୍ତି ବ, ସେ କୁଆଡ଼େ ଅଛନ୍ତି ମୁଁ ଜାଣିନି। ଆମେ ଏଇଠି ବସିକି ଖାଉଛୁ। ଏଇଟା ମାଛ ତରକାରୀ, ମୋର ମୁଣ୍ଡ ବାଲା, ତାର ଲାଞ୍ଜ ବାଲା।
ଏଇଟା ହେଉଛି ପନିର ତରକାରୀ। ନାଇଁ ତ ପନିର।
ହ୍ୟାଲୋ, ନମସ୍କାର, କୁହନ୍ତୁ। ଓହୋ।
ପନିର।
ହଉ ହଉ, ରୁହ, ମୁଁ ପଠେଇ ଦେଉଛି, ପଠେଇ ଦେଉଛି।
ଏବେ ସବିତା ମାଇଁ ଆମକୁ ଦେଇକି ଗଲେ ଅଣ୍ଡା ଭୁଜିଆ ତରକାରୀ। ଟେଷ୍ଟି ଟେଷ୍ଟି ଦେଖାଯାଉଛି। ମୁଁ ଖାଇକି ଏବେ କହୁଛି କେମିତି ବନିଛି।
ନାଇଁ।
ବଢ଼ିଆ ବନିଛି।
ବଢ଼ିଆ ଟେଷ୍ଟି ହେଇଛି।
ଆଜି ପୁରା ମଜା ଆସିଗଲା।
ଏଇଟା ପିଙ୍କି ଗୋଟେ।